ଜୟ ଜଗନ୍ନାଥ ପିଲାମାନେ। ବର୍ତ୍ତମାନ ଆମେ ଆଲୋଚନା କରିବା +2 କାଉନସିଲ୍ ଏକ୍ଜାମ୍ 2026 ପାଇଁ ଗଦ୍ୟ ବିଭାଗରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ ପିଲାମାନେ, ମୁଁ ବାର ବାର କହୁଛି, ମୋର ଇନଫର୍ମେସନ୍ ହେଲା ଆରମ୍ଭରୁ ମୁଁ କହିଦେବି କି ଯେହେତୁ ତୁମର ସରି ଗଳ୍ପ ବିଭାଗରେ ଆମର ଯେହେତୁ ଗଳ୍ପରେ ଲଙ୍ଗ ଆସୁଛି, ଲଙ୍ଗ ଆଉ ଆସୁନି, କେବଳ 3 ମାର୍କିଆ ତୁମର ଆସିବ, 2 ମାର୍କିଆ ଆସିବ, 1 ମାର୍କିଆ ଆସିବ। 3 ମାର୍କିଆ ପାଇଁ ଦେଖ ପିଲାମାନେ, ମୁଁ ଇମ୍ପୋର୍ଟାଣ୍ଟ ଦେଉଛି। ଆଉ 3 ମାର୍କିଆରେ ପିଲାମାନେ ଗଳ୍ପରେ କେଉଁ ଷ୍ଟ୍ରିମ୍ ପାଇଁ କେଉଁ ଗଳ୍ପ ଏଇ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ, ତାକୁ ମୁଁ ଏଇ ଭିଡ଼ିଓରେ କହିଦେବି। ଯେହେତୁ ମୁଁ ସବୁ ଷ୍ଟ୍ରିମ୍ ପାଇଁ ଭିଡ଼ିଓ ବନେଇଛି, ଆର୍ଟ୍ସରେ କେଉଁଟା ଇମ୍ପୋର୍ଟାଣ୍ଟ, ସାଇନ୍ସ ଷ୍ଟ୍ରିମ୍ ପିଲାମାନଙ୍କ ପାଇଁ କେଉଁଟା ଇମ୍ପୋର୍ଟାଣ୍ଟ। ଏଇଠି ବର୍ତ୍ତମାନ ଦେଖ, ଆକାଶ କଇଁଚ ପିଲାମାନେ, ଏଇଟା ତୁମର ଆର୍ଟ୍ସ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ବାର ବାର କହୁଛି, ସେଇ ଗଳ୍ପକୁ ତୁମେ ଟିକେ ଭଲ ଭାବରେ ଦେଖିବ। ମୁଁ ଆନ୍ସର୍ ସହିତ ପ୍ରୋଭାଇଡ଼ କରିଦେଇଛି। ଆଉ ଆକାଶ କଇଁଚଟା ବିଶେଷ କରି ଏଥର ଆର୍ଟ୍ସ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ବାର ବାର କହୁଛି, ଆର୍ଟ୍ସ ପିଲାମାନଙ୍କ ପାଇଁ ଏଥିରୁ କ୍ୱେଶ୍ଚନ୍ ଆସିବ। ସାଇନ୍ସ ପିଲାମାନଙ୍କର ଆସିପାରେ, କହି ମନା କରିବିନି, କିନ୍ତୁ ଆର୍ଟ୍ସ ପିଲାମାନେ ଏଇ ଗଳ୍ପଟାକୁ ଭଲସେ ଦେଖିବ। ସେଇଭଳିଆ ସାଇନ୍ସରେ କେଉଁ କେଉଁ ଗଳ୍ପ ଇମ୍ପୋର୍ଟାଣ୍ଟ ମୁଁ ବି ଭିଡ଼ିଓରେ ଅଛି, ସବୁ ଦେଖିବ। ଦେଖ, ମୁଁ ଆନ୍ସର୍ ସହିତ ଦେଇଦେଇଛି, ଯେଉଁଟା ଇମ୍ପୋର୍ଟାଣ୍ଟ ତାକୁ ଖାଲି ପଢ଼ିଦେବେ। ଆଉ ଗୋଟେ କଥା ପିଲାମାନେ, ତୁମର 60ରୁ 80 ୱାର୍ଡ଼ ଭିତରେ ଏତିକି ଆନ୍ସର୍ ସଫିସିଏଣ୍ଟ ନୁହେଁ, 3 ମାର୍କ ମିଳିବନି। ଇଏ 1 ମାର୍କ, ୟା ପାଇଁ 2 ମାର୍କ ମିଳିବନି, ତୁମେ ଟିକେ ବଢ଼େଇକି ଲେଖିବ। ବୁଝିହେଉଛି? ମୁଁ ବାର ବାର କହିଛି, କିଛି କ୍ୱେଶ୍ଚନ୍ ଅଛି ଯେଉଁଟା 2 ମାର୍କିଆରେ ବି ଆସିପାରେ, 3 ମାର୍କିଆରେ ବି ଆସିପାରେ। ଏଇଟା ଗୋଟେ ଅଲରେଡ଼ି 2 ମାର୍କିଆ କ୍ୱେଶ୍ଚନ୍, ଯେହେତୁ 3 ମାର୍କିଆରେ ପକେଇଛି, ସେଥିପାଇଁ ଆନ୍ସର୍ ଏଠି ବହୁତ ଅଳ୍ପ ଦେଇଛି। ତୁମେ ଅନ୍ୟ କେଉଁଠି MBD କିମ୍ବା ଟେଷ୍ଟ ପେପର୍ ଫଲୋ କରିକି ବା ବହି ଫଲୋ କରିକି ତୁମେ ଲେଖିପାରିବ। ଦେଖ, କବିରାଜ ଜ୍ୟୋତିଷ କ'ଣ ଘୋଷଣା କରିଥିଲା? ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, 24 ଆର୍ଟ୍ସରେ ପଡ଼ିଥିଲା। ନେକ୍ସଟ ଦେଖ, ଦିଗନ୍ତ ପ୍ରତି ଦୃଷ୍ଟିପାତ କରି କମ୍ବୁଗ୍ରୀବ କ'ଣ ଭାବୁଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏଇ ଟାଇପ୍ର ହିଣ୍ଟସ୍ ଦେବ, ଗଳ୍ପ ଗାଳ୍ପିକ ଦେଇକି ଲେଖିବ ସବୁବେଳେ, ବାର ବାର କହିଛି। ଦେନ୍ ଦେଖ, ମହାପଣ୍ଡିତ କଚ୍ଛପର ପତନ ଭଳି ଘଟଣାକୁ ଉଲ୍ଲେଖଯୋଗ୍ୟ ବିଚାରି ନଥିଲେ କାହିଁକି? ୟା ଦ୍ୱାରା ଏଇ କ୍ୱେଶ୍ଚନ୍ ଗୁଡ଼ା ସବୁ ଛାଡ଼ି ହେବନି, ବହୁତ ଇଜି ପିଲାମାନେ। ଆମେ ଓଡ଼ିଆ ପିଲା, ଆମେ ଯଦି ଗଳ୍ପ ନ ମନେ ରଖିପାରିବା 10 12ଟି କ୍ୱେଶ୍ଚନ୍, ତାହେଲେ ପାଠ ପଢ଼ାର କିଛି ମୂଲ୍ୟ ନାହିଁ। ଆରାମସେ ଖାଲି ପଢ଼ିଦିଅ ଥରେ ଥରେ, ଆଇଡ଼ିଆ ଆସିଯିବ। ନେକ୍ସଟ ଦେଖ, ହଂସଦ୍ୱୟ କଚ୍ଛପଙ୍କ ଭିତରେ ବନ୍ଧୁତା ଯଥେଷ୍ଟ ଦୃଢ଼ୀଭୂତ ହେବା ପରେ କଚ୍ଛପ କେଉଁଠିକୁ ଯିବା ପାଇଁ ଇଚ୍ଛା ପ୍ରକଟ କରିଥିଲା? ଏଟା ଏତେ ଖାସ୍ ନୁହେଁ, ନ କଲେ ଚଳିବ, କିନ୍ତୁ ଇମ୍ପୋର୍ଟାଣ୍ଟ। ଭଲ ପିଲାମାନେ ଟିକେ ଦେଖିଦେବ। ଗଲା। ତାପରେ ଦେଖ, ଏଇଟା ରାଜା କ'ଣ କହି ରନ୍ଧା କଚ୍ଛପକୁ ତାଙ୍କ ନିକଟରେ ପରସିବା ପାଇଁ ନିର୍ଦ୍ଦେଶ ଦେଲେ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ ଦେଖ, ଯୁଦ୍ଧଟିଏ ଅଭାବରୁ ଏ ଦୁର୍ଦ୍ଦଶା ସିନା। ଲାଷ୍ଟ ଟାଇମ୍ ଏଇଟା 2025 ମସିହାରେ ସାଇନ୍ସ ପିଲାମାନଙ୍କର ଏଇଟା ପଡ଼ିଯାଇଛି, ପିଲାମାନଙ୍କରେ ଏଇଟା ତାଙ୍କ ସାଇନ୍ସ ପିଲାମାନଙ୍କର ପଡ଼ିଯାଇଛି ଏଇ କ୍ୱେଶ୍ଚନ୍ଟା। ଏଇଟା ଆର୍ଟ୍ସ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯୁଦ୍ଧଟିଏ ଅଭାବରୁ ଏ ଦୁର୍ଦ୍ଦଶା ସିନା କିଏ କାହାକୁ କହିଥିଲେ? ଆଉ ଗୋଟେ କଥା ପିଲାମାନେ, ସାଇନ୍ସ ପିଲାମାନଙ୍କର ପରୀକ୍ଷା ସରିଗଲା ପରେ ଗୋଟେ ମସ୍ତ ଭିଡ଼ିଓ ଅଛି, ଯେଉଁଟାକି ଆର୍ଟ୍ସ ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେନ୍ ଦେଖ, ଗାଇଆଳ ପିଲାମାନେ ଆକାଶ ମାର୍ଗୀୟ ଘଟଣାକୁ ଦେଖି କ'ଣ କଲେ? ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ ଦେଖ, ମହାକାଶରେ କଚ୍ଛପ ଉଡ଼ି ଚାଲିଯାଉଥିବା ଦେଖି ପକ୍ଷୀମାନେ କି କି ପ୍ରତିକ୍ରିୟା ପ୍ରକାଶ କରିଥିଲେ? ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବୁଝିହେଲା? ବର୍ତ୍ତମାନ ଦେଖ, ଘୁଷୁରୀ ଉଡ଼ିବା ସମ୍ପର୍କରେ ବିଦେଶୀ ରାଜଦୂତ କ'ଣ କହିଛନ୍ତି? 9 ନମ୍ବର ଇମ୍ପୋର୍ଟାଣ୍ଟ। 10 ନମ୍ବର, ବିମୁଗ୍ଧ କଳ୍ପନା ଲୋକରେ କମ୍ବୁଗ୍ରୀବ କ'ଣ ଦେଖିଥାଏ? 10ଟି କ୍ୱେଶ୍ଚନ୍ ଦେଇଛି ପିଲାମାନେ। ଯେହେତୁ ପିଲାମାନେ ଦେଖ, ତୁମର 3 ମାର୍କିଆ ଆସୁଛି, 2 ମାର୍କିଆ ଆସୁଛି, ଗଳ୍ପ ଯିଏ ପଢ଼ି ଦେଇଥିବ ତାର 3 ମାର୍କିଆ ପଢ଼ିବା କିଛି ଆବଶ୍ୟକ ନାହିଁ, ସେଇଠୁ ଲେଖିପାରିବ। କିନ୍ତୁ ତଥାପି ମୁଁ କ'ଣ କାହିଁକି ଦେଉଛି ପିଲାମାନେ, ଦେଖ, ତୁମର 2ଟି ଗଳ୍ପ ଆସିଥିବ। ଆମେ ତୁମର ଏଇ ବର୍ଷ ପାଇଁ ଆର୍ଟ୍ସ ପିଲାମାନଙ୍କ ପାଇଁ ଯେଉଁ 2ଟି ଗଳ୍ପ ଇମ୍ପୋର୍ଟାଣ୍ଟ ଯେଉଁ 2ଟା ଦେବି, ସେଇ ଦୁଇଟି ଯଦି ଆମେ 10 10ଟି କ୍ୱେଶ୍ଚନ୍ ଦେଖିଦେବା, ଆରାମସେ ଯେଉଁ 3 ମାର୍କିଆ ପଢ଼ିବି ଆମେ ଆଟେମ୍ପ୍ଟ କରିପାରିବା। କିନ୍ତୁ ଏଇ କ୍ୱେଶ୍ଚନ୍ ଦେଖିଦେଲେ ୟା ଦେହରୁ ଆସିବାର ଚାନ୍ସ ଅଧିକ ଅଛି। ଯିବା ନେକ୍ସଟକୁ ଯିବା। ଆହୁରି ଏଠି ମଧ୍ୟ ଗୋଟେ କ୍ୱେଶ୍ଚନ୍ ରହିଯାଇଛି ଯେ ଏ ଦୁର୍ଲଭ ଧରଣର ସୁସ୍ୱାଦୁ କଚ୍ଛପ କେଉଁ ପ୍ରସଙ୍ଗରେ କୁହାଯାଇଛି? ଇଏ ବି ସେଇ କଚ୍ଛପର, ଆକାଶ କଇଁଛର। ଏବେ ଆସିଲା ଦେଖ ପିଲାମାନେ, ରୂପନାରାୟଣ ଶାହା ଏଇ ବର୍ଷ ସାଇନ୍ସ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ସାଇନ୍ସ ପିଲାମାନେ ଏଇ ଗଳ୍ପକୁ ଭଲ ରୂପରେ ମୁଁ ଯେତିକି ଦେଉଛି ତା ସହିତ ଏକ୍ସଟ୍ରା ବି ଦେଖିକି ଯାଅ। ଦେଖ, ପ୍ରତ୍ୟେକ ଶିକ୍ଷକ କେଉଁ ଦିନକୁ ଅପେକ୍ଷା କରି ରହିଥାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତଥାପି ଏ ବିଷୟରେ ମୁଁ ଇମ୍ପୋର୍ଟାଣ୍ଟ ମାରିଛି ଏ ଗଳ୍ପରେ। ମାଷ୍ଟରଜୀ ରିକ୍ସା କାହିଁକି ଟାଣିଲେ? ଇମ୍ପୋର୍ଟାଣ୍ଟ। ଦେଖ, ଦୁଇ ଦୁଇ ଥରଟା ପରୀକ୍ଷାରେ ଆସିଛି। ନେକ୍ସଟ ଦେଖ, ମାଷ୍ଟରଜୀ କେଉଁ ମିଥ୍ୟା ଅଭିଯୋଗରେ ଅଭିଯୁକ୍ତ ହୋଇ ଜେଲ୍ ଯାଇଥିଲେ? ବହୁତ ଇଜି, ଏତେ ହାର୍ଡ଼ ନୁହେଁ ଏ ଗଳ୍ପ। ମାଷ୍ଟରଜୀ କ'ଣ କଲେ ଏ ଅଚେତନ ଜାତିର ମସ୍ତିଷ୍କରେ ଚେତନା ସଞ୍ଚାରିତ ହେବ ବୋଲି ଅଶୋକ କହିଛନ୍ତି? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ନେକ୍ସଟ ଦେଖ, ତା ମାନେ ନୁହେଁ ଯେ ଏଇଟା ଆର୍ଟ୍ସ ପିଲା ଦେଖିବେନି, ଆର୍ଟ୍ସ ପିଲାମାନେ ବି ଦେଖିବେ ପିଲାମାନେ, କିନ୍ତୁ ସାଇନ୍ସ ପିଲାମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଡାଲମଣ୍ଡିକୁ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହିଁକି କୁହାଯାଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଦୁଇଥର ରିପିଟ୍ ହେଇଛି ଆର୍ଟ୍ସ ଆଉ ସାଇନ୍ସରେ। ଏଇ କ୍ୱେଶ୍ଚନ୍ ଟିକେ ଭଲ ରୂପରେ ଦେଖିଦେବ। ଡାଲମଣ୍ଡିକୁ କାହିଁକି ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କୁହାଯାଇଛି? ନେକ୍ସଟ ତାପରେ ଦେଖ, ଆଖିର ଲୁହ ପୋଛି କାଶି ସାରି ମାଷ୍ଟରଜୀ କ'ଣ କହିଲେ? ନେକ୍ସଟ ଦେଖ, ମାଷ୍ଟରଜୀ ସାମ୍ନାର ଯେଉଁ ବୃଦ୍ଧା ଆଡ଼କୁ ଆଙ୍ଗୁଳି ବଢ଼ାଇ ଦେଖାଇଥିଲେ ସେ କିପରି ଥିଲେ? ନେକ୍ସଟ, ରାମନଗର ଯେଉଁ ନୌକା ଯାତ୍ରା ସମ୍ବନ୍ଧରେ ଲେଖକଙ୍କର ଶୈଶବର ଅନୁଭୂତି ସଂକ୍ଷେପରେ ଲେଖ। ସରି ପିଲାମାନେ, ଦେନ୍ ଦେଖ, ରାମନଗର ନୌକା ଯାତ୍ରା ସମ୍ବନ୍ଧରେ ଲେଖକଙ୍କର ଶୈଶବର ଅନୁଭୂତି ସମ୍ପର୍କରେ ଲେଖ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ ମାରିଛି, ତାକୁ ଟିକେ ଭଲ ରୂପରେ ଦେଖିବ ପିଲାମାନେ। ନେକ୍ସଟ, ମୁଁ ତୁମକୁ କ୍ଷମା କରିଛି, ଯାଅ, ତୁମମାନଙ୍କର ବିଦ୍ୟା ଏଥର ସମାପ୍ତ, କେଉଁ ପରିପ୍ରେକ୍ଷୀରେ ଗାଳ୍ପିକ ଏକଥା କହିଛନ୍ତି? ନେକ୍ସଟ ଦେଖ, ରାଷ୍ଟ୍ର ନିର୍ମାଣରେ ଶିକ୍ଷକଙ୍କର କି ଦାୟିତ୍ୱ ଅଛି ବୋଲି ଲେଖକ ପରାମର୍ଶ ଦେଇଛନ୍ତି? ନେକ୍ସଟ ଦେଖ, ଗଙ୍ଗା ନଦୀକୁ ଦେଖି ଲେଖକଙ୍କ ମନରେ ଯେଉଁ ଭାବନା ଜାଗିଛି ତାହା ବର୍ଣ୍ଣନା କର। ଓହୋ ସରି ପିଲାମାନେ, ଏଟା ସବୁ ରିପିଟ୍ ହେଇଗଲାଣି, ଏଇଟା ସବୁ ରିପିଟ୍ ହେଇଗଲା, ଛାଡ଼। ଦେନ୍ ଦେଖ, ସଭ୍ୟ ଜମିଦାର ପିଲାମାନେ, ଏଇଟା ହେଉଛି ଆର୍ଟ୍ସ ପିଲାମାନଙ୍କ ପାଇଁ। ଆର୍ଟ୍ସ ପିଲାମାନଙ୍କ ପାଇଁ ଏଇ ଗଳ୍ପ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ ଗଳ୍ପକୁ ଭଲ ରୂପରେ ବି ଦେଖିଯାଅ। ଆକାଶ କଇଁଚ ଆଉ ସଭ୍ୟ ଜମିଦାର, ଏଇ ଦୁଇଟା ଆର୍ଟ୍ସ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇ ବର୍ଷ। ଦେବୀ ଓଝା ରାଜୀବର ପାଠପଢ଼ା ବିଷୟରେ ଗୋପାଳ ବାବୁ କ'ଣ କହିଥିଲେ? ଗଲା। ନେକ୍ସଟ କ୍ୱେଶ୍ଚନ୍, କେହି ବୋହୂ ସାଆନ୍ତାଣୀ ବୋଲି କହିଲେ ଜମିଦାର କାହିଁକି ଭାରି ଖଫା ହୋଇଯାଉଥିଲେ? ଏଇଟା ଏତେ ଖାସ୍ ନୁହେଁ। ନେକ୍ସଟ ଦେଖ, ନୟନତାରା ଦୁଃଖ ପାସରାର ପିତୃ ପରିଚୟ କ'ଣ? ଏଇଟା ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍ ପିଲାମାନଙ୍କୁ ଗୋଟେ। ନେକ୍ସଟ ଦେଖ, ମିସେସ୍ ମହାପାତ୍ର ବବୁର୍ଚ୍ଚିଖାନାରେ ପହଞ୍ଚିବା ପରେ ପଦି କ'ଣ କଲା? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମହାଜନଙ୍କ ଅନୁମତି ଘେନି ସାନବାବୁ କ'ଣ କଲେ? ନେକ୍ସଟ, କେଉଁ କଥା କଲିକତାରେ ସବୁ ଗଦିର ଦସ୍ତୁର ବୋଲି କୁହାଯାଇଛି? Important question. Next, କଲିକତାର ଧୂଆଁପତ୍ର ନାମ ବାଲେଶ୍ୱରୀ ବୋଲି କାହିଁକି କୁହାଯାଇଥିଲା? ଇମ୍ପୋର୍ଟାଣ୍ଟ, 2 ମାର୍କିଆ, 3 ମାର୍କିଆ। ନେକ୍ସଟ, ଗୋପାଳ କିପରି ମହାଜନ ବଳରାମଙ୍କର କଲିକତା ଗଦିରେ ପହଞ୍ଚିଥିଲା? ମା ସାଆନ୍ତାଣୀଙ୍କ ଦିନ କିପରି କଟୁଥିଲା? ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମ୍ୟାନେଜର ହରିବୋଲ ବାବୁ ଖର୍ଚ୍ଚ ଟଙ୍କାର ହିସାବ ଦେଇପାରିନଥିଲେ କାହିଁକି? ନେକ୍ସଟ, ପତାକା ଉତ୍ତୋଳନ ପିଲାମାନେ, ଏଇଟା ସାଇନ୍ସ ପିଲାମାନଙ୍କ ପାଇଁ ଏ ବର୍ଷ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଦେଖ, ଅରୁଣ ରାୟବାହାଦୁର କାହିଁକି ଚାବୁକରେ ପ୍ରହାର କରିଥିଲେ? ଏଇଟା ପିଲାମାନେ 2 ମାର୍କିଆ ଆନ୍ସର୍ ହେବ, 3 ମାର୍କିଆ ପାଇଁ ଏଇଟା ସୁଇଟେବୁଲ୍ ନୁହେଁ। ନେକ୍ସଟ ଦେଖ, ସୋମନାଥ ବାବୁ ପିସ୍ତଲରୁ ଗୁଳି ଫୁଟିବା ପରେ କେଉଁ ଅଘଟଣ ଘଟିଲା? ଇମ୍ପୋର୍ଟାଣ୍ଟ। ଅରୁଣ ଘର ଛାଡ଼ିଲେ କାହିଁକି? ଇମ୍ପୋର୍ଟାଣ୍ଟ। ଦେନ୍ ଦେଖ, ସୋମନାଥ ବାବୁ ସୋମନାଥ କ୍ଷୀଣ କଣ୍ଠରେ ବିଜୟକୁ କ'ଣ କହିଥିଲେ? ଏଇଟା ବି ଇମ୍ପୋର୍ଟାଣ୍ଟ। ଦେନ୍ ଦେଖ, ରାୟବାହାଦୁରଙ୍କ ନିଦ କାହିଁକି ଭାଗିଲା ବା ତାର ଅର୍ କ୍ୱେଶ୍ଚନ୍ ପିଲାମାନେ, ଏଇଟା 2025 ଆର୍ଟ୍ସରେ ପଡ଼ିଥିଲା। ରାୟବାହାଦୁର ଝରକା କବାଟ ଖୋଲି କ'ଣ ଦେଖିଥିଲେ? ଏଟା ସାଇନ୍ସ ପିଲାମାନଙ୍କ ପାଇଁ ଏଇ ବର୍ଷ ଇମ୍ପୋର୍ଟାଣ୍ଟ। କେଉଁ କଥା ରାୟବାହାଦୁରଙ୍କ ଚରମ ପରାଜୟ ଘୋଷଣା କରୁଥିଲା? ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସନନ୍ଦଟିରେ କ'ଣ ଲେଖାଥିଲା? ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ନେକ୍ସଟ ଦେଖ, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏକଥା କିଏ, କାହାକୁ, କାହିଁକି କହିଥିଲା? ଏଇଟା ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ ଦେଖ, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ, କେଉଁ ପରିସ୍ଥିତିରେ ବିଜୟ ଏକଥା କହିଥିଲେ? ନେକ୍ସଟ ଦେଖ, ମୁଁ ଏଥର ଶାନ୍ତିରେ ମରିପାରିବି, ଏକଥା କିଏ କାହିଁକି କହିଥିଲେ? ଏଇଟା ଇମ୍ପୋର୍ଟାଣ୍ଟ ମରା ହେଇଛି। ସୋମନାଥ କାହିଁକି ରାତ୍ରିରେ ଅନିଦ୍ରା ରହିଥିଲେ? ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ। ସେଇ କ୍ୱେଶ୍ଚନ୍ ବୁଝାଉଛି, ଯେତେବେଳେ ସେମାନେ ରୋଡ଼ରେ ଯାଉଥିଲେ ସେଇଥିପାଇଁ ସେ ଅନିଦ୍ରା ହେଇଥିଲେ, ଯେତେବେଳେ ତିରଙ୍ଗା ପତାକା ଉଡ଼େଇ ଶଙ୍ଖଧ୍ୱନି କରି ଯାଉଥିଲେ, ସେଇଟା ସେଇ ଲାଇନ୍ ଲେଖା ହେବ। ଆଉ ବାସ୍, ଏବେ ବୁଝିପାରିଲ? ମୁଁ ବା ଆଉ ଥରେ କହିଦେଉ। ଦେଖ ପିଲାମାନେ, ଏଇଟା ଆର୍ଟ୍ସ ପିଲାମାନଙ୍କ ପାଇଁ ଆକାଶ କଇଁଚ ଇମ୍ପୋର୍ଟାଣ୍ଟ। ଆର୍ଟ୍ସ ପିଲାମାନଙ୍କ ପାଇଁ ସେଇ କ୍ୱେଶ୍ଚନ୍ ଗୁଡ଼ା ଦେଖିନିଅ ଯେଉଁଟା ଇମ୍ପୋର୍ଟାଣ୍ଟ। ୟା ଦେହରେ ଇମ୍ପୋର୍ଟାଣ୍ଟ କି ଟିକ୍ ମାର୍କ ମାନେ ସହଜ ବୋଲି ପୁରା ଗଳ୍ପ ସହଜଟା ସବୁ ପଢ଼ିଦିଅ। ନେକ୍ସଟ ଦେଖ, ରୂପନାରାୟଣ ଶାହ ସାଇନ୍ସ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। 2 number, 3 number, 4 number, 5 number, 6 number ଆଉ ଏ ଲାଷ୍ଟ ଏଇ ରାମନଗର। ନେକ୍ସଟ ଦେଖ, ଏଇଟା ଟିକେ ରିପିଟ୍ ହେଇଯାଇଛି ନା, ରିପିଟ୍ ନୁହଁ, ଏଇଟା ସେଇ ରାମନଗର, ଏଇଟା ସେଇଟାର, ହଁ ରିପିଟ୍ ନୁହଁ, ସେଇଟାର ଗଙ୍ଗା ନଦୀ, ଇଏ ବି ଇମ୍ପୋର୍ଟାଣ୍ଟ ଗଲା। ନେକ୍ସଟ ସଭ୍ୟ ଜମିଦାର ପିଲାମାନେ, ଆର୍ଟ୍ସ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏଇଟା। ନେକ୍ସଟ ପତାକା ଉତ୍ତୋଳନ ହେଲା ସାଇନ୍ସ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତା ମାନେ ନୁହଁ ଯେ ଆମେ ସାଇନ୍ସ ପିଲା ବୋଲି ଅନ୍ୟ ଦୁଇଟି ପଢ଼ିବାନି, ନା ପଢ଼ିବା, କିନ୍ତୁ ଯେଉଁ ଦୁଇଟା ଗଳ୍ପ ମୁଁ କହିଲି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସେଇ ଦୁଇଟାକୁ ଆମେ ଭଲ ରୂପରେ ଦେଖିନେବା। ଧନ୍ୟବାଦ।